ରାଜ୍ୟରେ ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ପାଇଁ ଜୋର ଧରିଲା ଦାବି। ଏହି ପ୍ରସଙ୍ଗରେ ବିଜେପିର ଆନ୍ଦୋଳନ। ଆଜି ପଶ୍ଚିମାଞ୍ଚଳର 10ଟି ଜିଲ୍ଲାରେ 3 ଘଣ୍ଟା ଧରି ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର ଓ ବୌଦ୍ଧର 37ଟି ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଏହି ଅଞ୍ଚଳ ଦେଇ ଯାଇଥିବା ସମସ୍ତ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ କରାଯାଇଥିଲା ଚକା ଜାମ୍ ଆନ୍ଦୋଳନ। ଦିନ 10ଟାରୁ 1 ଯାଏଁ ସମ୍ବଲପୁର ଜିଲ୍ଲାର 12ଟି ସ୍ଥାନରେ ରାଜପଥ ଅବରୋଧ କରିଥିଲେ ବିଜେପି କାର୍ଯ୍ୟକର୍ତ୍ତା। ଫଳରେ ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଥିଲା।
ଚାଷୀର ଉତ୍ପାଦିତ ସବୁ ସାମଗ୍ରୀକୁ ବିକ୍ରି କରିବା, ଉଠେଇବା ରାଜ୍ୟ ସରକାରର ଦାୟିତ୍ୱ। ତେଣୁ ରାଜ୍ୟ ସରକାର ହିଁ କରିବ, କେନ୍ଦ୍ରକୁ ଦୋଷ ଦେବାର କୌଣସି ଆବଶ୍ୟକତା ନାହିଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ 13,000 କୋଟି ଟଙ୍କା ଧାନ ଉଠାଇବା ପାଇଁ ଦେଇଛନ୍ତି, ଆହୁରି ପଇସା ମାଗିଲେ ବି ଦେବି। ରାଜ୍ୟ ସରକାର ମାଗନ୍ତୁ। ଦୋଷ ଫିଟେଇବା ପାଇଁ 2000 କୋଟି ଟଙ୍କା ଦେଲେ ପଶ୍ଚିମ ଓଡ଼ିଶାର ସବୁ ଧାନ ଉଠିବ ବୋଲି ତାଙ୍କର ପ୍ରବକ୍ତା କହିବା କଥାକୁ ମୁଁ ନିନ୍ଦା କରୁଛି।
ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହୋଇଛେ, ସେ ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିଛେ। ସରକାର କହୁଛେ ଯେ ଟାର୍ଗେଟ ତାଙ୍କର ଫିଲ୍ଅପ୍ ହୋଇଗଲା, ଅଧିକା ଧାନ ଆମେ କିଣି ସାରିଲୁନ, ଆଉ ଧାନ ସରକାର ନାଇଁ ଉଠେ। ବୋଲେ ଯେନ୍ମାନଙ୍କୁ ଟୋକନ ଦେଲା ଚାଷୀ, ଧାନ ତାଙ୍କର ପାଖେ ଅଛି, ଟୋକନ ପାଖେ ଅଛି, ମଣ୍ଡିରେ ଧାନ ପଡ଼ିଛେ, ସରକାର ତାର ଟାର୍ଗେଟ କେନ୍ତା କରି ଫିଲ୍ଅପ୍ କଲା?
ଚାଷୀମାନଙ୍କୁ ତାଙ୍କର ଫସଲ ବିକିବା ପାଇଁ ଧାନ ପାଇଁ ବର୍ତ୍ତମାନ ଅନୁମତି ଦେଉନାହାନ୍ତି। ବିଭିନ୍ନ ଜାଗାରେ ଟୋକନ ଆସିଛି, ତାଙ୍କଠୁ ଧାନ କିଣା ହେଉନାହିଁ। କିଛି ଲୋକଙ୍କର ପାଖରେ ଚାଷୀ ବର୍ତ୍ତମାନ ଟୋକନ ଲାପ୍ସ ହେଇଗଲାଣି, ସେଥିପାଇଁ ବି କର୍ଣ୍ଣପାତ ନାହିଁ, ଯେମାନେ କେଉ ବିକି ପାରିବେ ନାହିଁ।
ଆମର ଯେଉଁ ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନାହିଁ, ତାଙ୍କୁ ଆମର ଦାବି ଅଛି ଯେ ସମସ୍ତ ଧାନ ବିକ୍ରି କରାଯାଉ। ଚାଷୀମାନଙ୍କର ଯେଉଁ ଟୋକନ ଲ୍ୟାପ୍ସ ହେଇଯାଇଛି, ସେ ଟୋକନ ଗୁଡ଼ାକ ପୁଣି ରିନ୍ୟୁଆଲ୍ କରିକି ତାଙ୍କର ଧାନ ବିକ୍ରି କରାଯାଉ। ତାର ସଙ୍ଗେ ସଙ୍ଗେ ଯେଉଁମାନେ ଟୋକନ ପାଇନାହିଁ, ତାଙ୍କ ଟୋକନ ଦେଇକରି ତାଙ୍କ ଧାନ ବିକ୍ରି କରାଯାଉ।